ବ୍ରତ ଭାଙ୍ଗିବ ନାହିଁ। ଗଣନା ପୁସ୍ତକ 30 ଅଧ୍ୟାୟ 3 ପଦ। ତେଣୁ ଆମେମାନେ ପ୍ରଭୁଙ୍କ ନାମରେ ଯେଉଁ ବ୍ରତ କରୁଅଛୁ, ପ୍ରଭୁଙ୍କ ନାମରେ ଯେଉଁ ପ୍ରତିଜ୍ଞା କରୁଅଛୁ, ବା ସମାଜ ନାମରେ ଯେଉଁ ବ୍ରତ କରୁଅଛୁ, ବା ଜଣେ ବ୍ୟକ୍ତିଙ୍କ ନାମରେ ଯେଉଁ ବ୍ରତ କରୁଅଛୁ, ଜଣେ ସାଧୁଙ୍କ ନାମରେ ଯେଉଁ ବ୍ରତ କରୁଅଛୁ, ସତ୍ୟରେ ଯାହା ଆମେ ବ୍ରତ କରୁଅଛୁ, ନ୍ୟାୟରେ ଯାହା ଆମେମାନେ ବ୍ରତ କରୁଅଛୁ, ତାହାକୁ ଆମେମାନେ ଭାଙ୍ଗିବା ଉଚିତ ନୁହଁ। ତେଣୁ ଯାହା ସବୁ ଆମେ ପ୍ରଭୁଙ୍କ ନାମରେ ବ୍ରତ କରୁଅଛୁ, ଯାହା ପ୍ରଭୁଙ୍କ ନାମରେ ଆମେମାନେ ପ୍ରତିଜ୍ଞା କରୁଅଛୁ, ସେହି ବ୍ରତକୁ ଆମେମାନେ ଭାଙ୍ଗି ପାରିବା ନାହିଁ। କେବଳ ପ୍ରଭୁ ହିଁ ଅନୁମତି ଦେଲେ ତାହା ଆମେ ଭାଙ୍ଗି ପାରିବା। କାରଣ ସବୁ ବ୍ରତର ପ୍ରତିଷ୍ଠାତା ହେଉଛନ୍ତି ପ୍ରଭୁ ନିଜେ। ସେ ହିଁ ବ୍ରତ କରାନ୍ତି ଆଉ ସେ ହିଁ ଅନୁମତି ଦିଅନ୍ତି ବ୍ରତ ଭାଙ୍ଗିବା ପାଇଁ। ତେଣୁ ତାହାଙ୍କ ଅନୁସାରେ ହିଁ ଆମେମାନେ ବ୍ରତ କରିବା ଉଚିତ। ତେଣୁ ବ୍ରତ ଭାଙ୍ଗିବ ନାହିଁ।